ରାତି ପାହିଲେ ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 358ଟି ବୁଥ୍ ପାଇଁ 14ଟି ଟେବୁଲରେ 26 ରାଉଣ୍ଡରେ ଭୋଟ ଗଣତି ହେବ। ପ୍ରତି ଟେବୁଲରେ ଜଣେ ଲେଖାଏଁ counting assistant, counting supervisor, micro observer ନିୟୋଜିତ ହେବେ। ପ୍ରଥମେ ସକାଳ 8ଟାରେ ପୋଷ୍ଟାଲ ବାଲାଟ ଗଣତି ହେବ। ଏହାପରେ ଇଭିଏମ୍ ଭୋଟ ଗଣତି ଆରମ୍ଭ ହେବ। ସେଭଳି ଇଭିଏମ୍ ରଖାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ଏ ନୂଆପଡ଼ା ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆଁ।
ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଜିଲ୍ଲାପାଳ ମଧୁସୂଦନ ଦାସ ସାର୍ ଅଛନ୍ତି। ତାଙ୍କୁ ପଚାରିବା କି ଏ ଯେଉଁ ପ୍ରଶାସନ ତରଫରୁ କିଭଳି ଭୋଟ ଗଣତିକୁ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଇଛି?
ଆପଣଙ୍କର କାଉଣ୍ଟିଂ ହଲ୍, ଷ୍ଟ୍ରଙ୍ଗ ରୁମ୍ ଏସବୁ ଥ୍ରୀ ଟାୟାର ସିକ୍ୟୁରିଟି ସିଷ୍ଟମରେ ରହିଛି। 24x7 ପହରା ଦିଆହେଉଛି। ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଛନ୍ତି। ଆସନ୍ତାକାଲି ଯେଉଁ ଗଣନା ହେବ, ସେଥିପାଇଁ ସବୁ ସିକ୍ୟୁରିଟି ମେଜର୍ସ ନିଆଯାଇଛି। ଆଉ ଯେଉଁମାନେ ତା ଅଥରାଇଜ୍ ପର୍ସନ୍ ଯିବେ କାଉଣ୍ଟିଂ ହଲ୍କୁ ବା ସେଇ ପ୍ରେମିସେସ୍କୁ, ସେମାନଙ୍କୁ ପରିଚୟପତ୍ର ଦିଆହେଇଛି। ମୁଖ୍ୟ ଗେଟ୍ରୁ ସେମାନଙ୍କୁ ଆମେ ଫ୍ରିସ୍କିଂ କରିବୁ। ଯିଏ ଯେଉଁ ମୋବାଇଲ ଆଣିବେ, ସେସବୁ ବାହାରେ ରଖିବେ।